ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବାଛନ୍ତୁ ଗୋଟିଏ ନମ୍ବର, ଜାଣନ୍ତୁ କ'ଣ କହୁଛି ଆପଣଙ୍କର ସବୁଠୁ ବଡ଼ ଗୁଣ ଏବଂ ଆପଣଙ୍କ ସ୍ୱଭାବ। ବିଭିନ୍ନ ପ୍ରକାର ଟେଷ୍ଟ ଆପଣ ଦୈନନ୍ଦିନ ଶକ୍ତିକୁ ବଢ଼ାଇଥାଏ। ଆପଣ ଜାଣିଥିବେ, ସାଇକୋଲୋଜି ଟେଷ୍ଟ ବହୁତ ମନୋବୈଜ୍ଞାନିକ ଟେଷ୍ଟ, ଯାହାକି ଆପଣଙ୍କ କ୍ୱାଲିଟିକୁ ଦର୍ଶାଇଥାଏ। କ'ଣ ଆପଣ ପ୍ରସ୍ତୁତ ଅଛନ୍ତି ଆଉ ଏକ ଟେଷ୍ଟ ଖେଳିବା ପାଇଁ? ଏହି ଟେଷ୍ଟ ଆପଣଙ୍କ ସ୍ୱଭାବ ବିଷୟରେ ଅନେକ କଥା କହିବ, ଯାହାକି ଆପଣ ଏହି ଚିତ୍ରରେ ଦେଖୁଛନ୍ତି। ଚାରୋଟି ନମ୍ବର ଦିଆଯାଇଛି। ଆପଣ ତା ଭିତରୁ ଗୋଟିଏ ବାଛନ୍ତୁ ଆଉ ପ୍ରଥମ ନଜରରେ ବାଛନ୍ତୁ। ଯାହା ଆପଣ ନମ୍ବର ବାଛିବେ, ତାହା ଆପଣଙ୍କ ବିଷୟରେ କ'ଣ କହୁଛି ଆପଣ ଜାଣିପାରିବେ। ଯେଉଁମାନେ ନମ୍ବର 7କୁ ବାଛିଛନ୍ତି, ଯଦି ଆପଣ ଛବି ମଧ୍ୟରୁ ନମ୍ବର 7କୁ ବାଛିଛନ୍ତି, ତେବେ ଆପଣ ଏକ କାଳ୍ପନିକ ବ୍ୟକ୍ତି ଅଟନ୍ତି। ଆପଣ ବର୍ତ୍ତମାନରେ ତ ଅଛନ୍ତି, କିନ୍ତୁ ଆପଣଙ୍କ ଭାବନା କେଉଁଠି ନା କେଉଁଠି କଳ୍ପନାରେ ଅଛି। ଆପଣଙ୍କ ନୂଆ ଭାବନା ବିଚାରକୁ ଅତି ସହଜରେ ଗ୍ରହଣ କରି ନିଅନ୍ତି। ଆପଣ ପରାମର୍ଶ ତ ଦେଇଥାନ୍ତି, କିନ୍ତୁ ତା ସହିତ ଅନ୍ୟ କଥାକୁ ମଧ୍ୟ ଧ୍ୟାନ ଦେଇ ଶୁଣନ୍ତି। ଦିନରେ ସ୍ୱପ୍ନ ଦେଖିବା, ତାକୁ ପୂରା କରିବା ଆପଣଙ୍କର ଏକ ଇଚ୍ଛା ଅଟେ। ଯଦି ଆପଣ 24 ନମ୍ବର ବାଛିଛନ୍ତି, ଯଦି ଆପଣ ନମ୍ବର 24କୁ ବାଛିଛନ୍ତି, ତ ଆପଣ ସ୍ୱତନ୍ତ୍ର, ଆପଣଙ୍କ ଏକ ସବୁକିଛି ଅଟେ। ଯଦି ଆପଣଙ୍କ ନମ୍ବର 24କୁ ବାଛିଛନ୍ତି, ତ ଆପଣ ବହୁତ ପରିଶ୍ରମୀ ଅଟନ୍ତି। ଆପଣ ଯାହା ବି କାମ କରନ୍ତୁ ନା କାହିଁକି, ତାକୁ ସ୍ୱତନ୍ତ୍ରତା ନିଜର ବିଚାରୀ ଦ୍ୱାରା କରିଥାନ୍ତି। ଏହାର ଅର୍ଥ ନୁହେଁ କି ଆପଣ ଅନ୍ୟର ଦଖଲକୁ ପସନ୍ଦ କରନ୍ତି ନାହିଁ। ଆପଣ ନିଜ ବିଚାରକୁ ଆଗେ ପ୍ରକାଶ କରିବା ପାଇଁ ଇଚ୍ଛୁକ ଥାନ୍ତି। ଆପଣ ସବୁ କାର୍ଯ୍ୟକୁ ସମୟ ସହକାରେ କରିଥାନ୍ତି। ଆପଣ ଆପଣଙ୍କ ସଫଳତାର ରହସ୍ୟ ସମସ୍ତଙ୍କ ସହ ବାଣ୍ଟିଥାନ୍ତି। ଯଦି ଆପଣ 61 ନମ୍ବର ବାଛିଥିବେ, ଯଦି ଆପଣ 61 ନମ୍ବର ବାଛିଛନ୍ତି, ତେବେ ଆପଣଙ୍କ ଜୀବନକୁ ବହୁତ ଆନନ୍ଦର ସହିତ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଆପଣ ନିଜ ପସନ୍ଦର ଜୀବନ ବଞ୍ଚିବାକୁ ଚାହାନ୍ତି। ଆପଣ ଭିଡ଼ ଭିତରେ ଅଲଗା ଅଟନ୍ତି। ଆପଣଙ୍କ ଫ୍ରେଣ୍ଡ ସର୍କଲରେ ବି ସବୁଠୁ ପପୁଲାର ଅଟନ୍ତି। ଆପଣ ଅତି ସହଜରେ ଅନ୍ୟମାନଙ୍କ ମନ ଜିତି ଯାଇଥାନ୍ତି। ଏମାନଙ୍କ ବହୁତ ମଜାଳିଆ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଯଦି ଆପଣ ତୃତୀୟ ନମ୍ବରକୁ ବାଛିଛନ୍ତି, ଏହି ନମ୍ବରକୁ ବାଛିଥିବା ବ୍ୟକ୍ତି ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ଅତି ସହଜରେ କାହାକୁ ବି ଆକର୍ଷଣ ପାଇ ଯାଇଥାନ୍ତି। ଏହି ଆକର୍ଷଣ ସୁନ୍ଦରତା ଦ୍ୱାରା ନୁହଁ, ଏହା ଆପଣଙ୍କ ଅନ୍ୟ ଗୁଣ ଦ୍ୱାରା ବା ନିଜକୁ ପ୍ରମାଣିତ କରି ମିଳିଥାଏ। ଆପଣଙ୍କ ଭିଡ଼ରେ ବିଗତି ସହଜରେ ଜାଗା ବନାଇ ଦେଇଥାଏ। ଏମିତି ଲୋକ ସମସ୍ତଙ୍କ ପସନ୍ଦ ଆସିଥାନ୍ତି। ଏମାନେ ନିଜ ଦକ୍ଷତା ଦ୍ୱାରା ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ଜାଣିଲେ, ଏହି ନମ୍ବରରୁ ଜାଣିପାରିବେ ଆପଣଙ୍କ ସ୍ୱଭାବ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।